ମମି କ'ଣ କରୁଛ? ଶିକ ଗାଗୁ ଭାଇନାର ଗୋଡ଼ ଭାଙ୍ଗିଲାଣି ସାଇକେଲ ଚଲେଇକି, ତୁ ଆଉ ଟିକେ ବୁଢ଼ା ସାଇକେଲ ଧରି ଚଲା। Hi, Jai Jagannath and welcome back to my channel Odia blogger Sangeeta Kar. ମୁଁ ଆଜି ଆସିକି ପହଞ୍ଚି ଯାଇଛି ଘରେ। କାଲି ଅଛି ମାଆର ଶ୍ରାଦ୍ଧ, ସେଥିପାଇଁ କିଛି କୁହାଯାଇ ଯାଇଥିଲା, ମୋତେ ନେଇକି ପଳାଇ ଆସିଲା। ଆଉ ମୁଁ ଏବେ ଆସିକି ଘରେ ପହଞ୍ଚିକି ମୋର ଡ୍ରେସଅପ୍ ଚେଞ୍ଜ କରିଦେଇଛି। ସୋ କାଲି ପାଇଁକି ପୁରା ଧୁମଧାମରେ ସମସ୍ତେ ଲାଗିଯାଇଛନ୍ତି କାମଧନ୍ଦାରେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କାମଧନ୍ଦା କରୁଛନ୍ତି। ମୁଁ ନା 2 ଦିନ ପରଠୁ ପୂର୍ବରୁ ଆସି ସାରନ୍ତିନି, କିନ୍ତୁ ଯେହେତୁ 2 ଦିନ ପୂର୍ବରୁ ଟିକେ ବର୍ଷା ଲାଗି ରହିଥିଲା ଆଉ ମୁଁ ଆସିପାରିଲିନି, ସେଥିପାଇଁ କି ଆଜି ଯାଇଥିଲା ଚିକୁ ଆଣିବାକୁ ଆଉ ନେଇକି ଆସିଲା। ସୋ ଚାଲନ୍ତୁ ତାପରେ ଦେଖିଦେବା ତାକୁ କ'ଣ ସବୁ କରୁଛନ୍ତି ସମସ୍ତେ। ଓହୋ।
ହଉ ହଉ, ଡାକ୍ତର ପାଖରୁ ଆସିଲେ ମତେ ଫୋନ କରିବୁ।
ଏଇ ଛୋଟ ସାଇକେଲରେ ପଡ଼ି ଗୋଡ଼ ଭାଙ୍ଗି ଯାଇଛି।
ଏ ଯୋଉ ବସେଇକି ଖୁସି ପୁଅକୁ ଚଲାଉଥିଲା।
ଓହୋ।
ପଡ଼ିଯାଇଛି ଜୋର। ହଉ, ରଖ।
ଛୁଆ ଗୁଡ଼ାଙ୍କର ଏମିତି ହେଲେ ଭାରି ହଇରାଣ ବେ।
ସେ ପତଳା ପିଲା ରଖିଆ।
ହଁ, ରଖିବା କ'ଣ, ଭାଙ୍ଗି ତ ଯାଇଛି ଆଉ।
ନାଇଁ, ତାକୁ ଏଇଟା ଟେକା ଟେକି କରିବା ସୁବିଧା।
ଛୁଆ ଗୁଡ଼ାଙ୍କର ହେଲେ ଭାରି ହଇରାଣ।
ଇଏ ବହୁତ ଆପଣ
ନାଇଁ ମ, ଏଇଟା କଲର ବୁକ୍ଟା।
କଲର।
ହଁ।
ଉପର କଲର ଦେଖିଲୁ?
ନାଇଁ, ଉପରକୁ ଯାଇନି, ଯା ଯିବି ଏଇନେ।
Chocolate box. ଆମେ ଗୋଟେ ହେଇଛି ନଗର କୀର୍ତ୍ତନ ଦଉ।
ଆଉ ମତେ ଗୋଟେ ଉଠିଟା। ହଉ ଦାଦା, ମୁଁ ଯାଉଛି। ହାଇ। ଏଗୁଡ଼ା କ'ଣ ଏଇଠି ଲୋକମାନେ ନାହାନ୍ତି?
କୋବି ତରକାରୀ।
ଗେଲ ହେଇନି, ମୋ ଧନଟା ମୋ ଗେଲ ହେଇନି, ମୋ ଝିଅଟା ମୋ ଧନ।
ନା ଆଇନା ତୁଳି ଟିକେ ଇଆଡ଼େ ମୁହଁ କଲ। ଇଏ ବୋଲ, ଆଇନା ତୁଳି ଗେଲ ଟିକେ ସୁଟ୍ କରିଦେବା ଆମେ।
ଆଚ୍ଛା, ଆଉ କ'ଣ ଖାଇଛୁ କ'ଣ ନାହିଁ? ମା, ତୁ କିଛି ଖାଇନୁ?
ସେ କିଛି ଖାଇନି। ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆମ ବିଲକୁ।
ବିଲୁଆକୁ ଦେଖିବା ପାଇଁ।
ସେ ନା ଏଥର
ନାଇଁ, ଆମେ ବିଲୁଆକୁ ବି ଦେଖିବୁ।
ଆମେ ସେଠି ଲିନୁ ଆମକୁ ବିଲୁଆ ଦେଖେଇବ, ଆଉ ତା ସାଙ୍ଗରେ ଆମେ ଆମ ବିଲରେ ନା ଏଥର ଗେଣ୍ଡୁ ଲାଗିଛି।
ବିଲୁଆ ମନକୁ ଆସିବ, ଦେଖିବାକୁ ବି ପଡିବନି।
ବିଲୁଆ ଆସିବ। ତ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ତ ଲିନୁ କହୁଛି ବିଲୁଆ ଆସିବ। ମୁଁ କହିଲି ବିଲୁଆ ଆସିଲେ ତତେ ହିଁ ଦେଇଦେବି, ତତେ ହିଁ ଦେବି, ଆମେ ପଳେଇ ଆସିବୁ। ଆଉ ଦେଖାଯାଉ କ'ଣ ହେଉଛି।
କିନ୍ତୁ
ସୋ ଆମେ ଯାଉଛୁ, ଆଉ ପହଞ୍ଚିଲା ପରେ ପୁଣି ଥରେ ଦେଖାବା।
ମାମା।
ମୁଁ ଆସିଲା ବେଳକୁ ମୋତେ ଏକୁଟିଆ କରିଦେଇକି ସେମାନେ ସବୁ ସେଠି ଲାଖିଗଲେ। ଜୁମ୍ କରିକି ଦେଖୁଛି, ଜୁମ୍ ହେଉନି। ସେମାନେ ସବୁ ସେଠି ଲାଖି ଯାଇଛନ୍ତି ଗାଡ଼ିରେ ବସିକି ଆସିବେ ବୋଲି ଲିକୁନ ସାଙ୍ଗରେ। ଆଉ ମୁଁ ଏଠି ଏକୁଟିଆ ଚାଲି ଚାଲି ଯାଉଛି। ଆସନ୍ତୁ। ମୁଁ ଆକ୍ଚୁଆଲି ବାଟ ଦେଖିନି କେଉଁ ପଟେ ବିଲକୁ ଯିବାକୁ ହେବ। ପିଲାମାନେ ଆସିଲା ପରେ ବାଟ ଦେଖେଇବେ, ତାପରେ ମୁଁ ଯିବି। ଆସିବାରେ
Right side, right side, right side.
ମୋତେ ଏକୁଟିଆ ଛାଡ଼ିଦେଇ ପଳଉଛ ନା? ଏତେ ଦିନ ପରେ ମୁଁ ଆଜି ଆସି ବିଲରେ ଚାଲିଛି।
ଧାନ ବିଲରେ। ହଉ, ସେଇଟା ଆମେ ବିଲୁଆରେ ସହିତ ଆମେ ବିଲୁଆ ସହିତ ମୁଲାକାତ କରିବା ଜଲ୍ଦି ଭଲ।
ଧାନ ବିଲରେ ଧାନ କଟା ହେଇଯାଇଛି। ହଁ, ତୁମ ଚୁଟି ଓପାଡ଼ି ଦେ। ଏଇ ବିଲୁଆ ସହିତ ମୁଲାକାତ କରିବ ଇଏ ପାଗଳି।
ତୁ ବିଲୁଆ କି? ତୁ ବିଲୁଆଟି?
ସେଟା ବିଲୁଆ ଗାଈ ଗାଈ।
ଆବେ ପେଣ୍ଟ ଛାଡ଼େ।
ଏ ମାମା ଗୋଟେ କୁଆ ନେଇ ଯାଉଛୁ, ମୁଁ ବୁଝିପାରୁନି।
ମୁଁ ନେଇକି ଯାଉଥିଲି ମାମା ନେଇକି।
କୁଆ ଯାଉଛି, ମୁଁ ବୁଝିପାରୁନି।
ହେଇଠିର ମାରଣା ଗାଈ।
ସେପଟେ ଅଛି, ସେପଟେ ଅଛି ସେ। ଆରେ, ସେପଟେ ଅଛି।
ଆବେ ବାଡ଼ ସେପଟେ। ଇଏ ଆମ ଗାଈ, ମାରଣା ଗାଈ। ଏ ଯା ଆସେ।
ମୋ ସାଙ୍ଗରେ ଆସେ, ବାଡ଼ ସେପଟେ ଅଛି, ତୋର କଣ କରିବ? କିଛି କରିବନି। ବାଡ଼ ସେପଟେ।
ହୁଁ,
ନା, କିଛି କରିବନି।
ଏଇଠି ଧାନ ଥୁଆ ହେଇଛି।
ଟାଣୁଛନ୍ତି ତାକୁ, ଦେଖୁନୁ।
ଇଏ ଆମ ଧାନ। ଆଲୋ ଲିନୁ, ଇଏ ଆମ ଧାନ।
ସେ ଦୌଡ଼ିକି ପଳେଇ ହଁ।
ଲିନୁ, ଇଏ ଆମ ଧାନ। ଏଇଠି ଆମ ଧାନ ଥୁଆ ହେଇଛି।
ସେପଟିଆ ପଶିବୁ ଯୋଉପଟିଆ ଗୋଟେ ନା, ସେପଟିଆ ଯାଉନୁ ବାଡ଼ ପାଖକୁ।
ବାহ,
ମାମା।
ଲିନୁ, କାଲି ବି ଆସିବା ଏଇଠିକି।
ତାହେଲେ ଦିନ ଭଳିଆ।
ହଁ, କାଲି ଦିନ ବେଳା ଆସିବା।
କୁଆଡ଼େ ଆମେ ଥାଉଛେ?
ଆସିଲେ ବହୁତ ସାରା ରିଲ୍ କରିବି।
ବୁଝିନି।
ଏ ଧନିଆ ବିଲ ନା କଣ ସେଟା?
କୋଉଠି ଧନିଆ ବିଲ ବା? ଏଇଟା ଧନିଆ ନୁହେଁ। କୋଉ ଗଛ ନାହିଁ, କୋଉ ଗଛ ଲାଗିଛି କହିଲା ଧନିଆ ବିଲ।
ଏ ଧନିଆ, ଏବେ ଧନିଆ ଆଇଲାଣି ସତରେ।
ତାରି ଭିତରେ ଧନିଆ ବିଲ।
ଇଏ ହେଲା ଆମ ଗେଣ୍ଡୁ ବିଲ।
ଗେଣ୍ଡୁ ବିଲ ନା ସେଣ୍ଡୁ ବିଲ, ବିଛୁଆତି ବିଲ ଲୋ, ଶିଛୁଆତି ବିଲ।
ସେ ଖାଇଗଲା
ବିଛୁଆତି ବିଲ ତୋ ପାଇଁ ଅଜା ଅଙ୍କଲ ଗୋଟେ ବିଛୁଆତି ବିଲ କରିବେ।
ମାନେ ବିଛୁଆତି ବିଲ ମାନେ କୋଉଠି କହିବି?
ୟା ଉଠିବନି, ଲାଗିଯିବ।
ସବୁଠି।
ବା, କେତେ ସାରା ଫୁଲ ଫୁଟିଛି ଦେଖିଲୁ।
ୱାଓ, ଦେଖିଲ? ଆମେ ଯିବା ଭିତରକୁ।
କହିଲେ ଆଡେ ଆସ।
ଯାଉନୁ ଫଟୋ ଉଠେଇବି ଲିନୁ ସହିତ ଯା।
ଗୋଟେ ବିଲ ନାହିଁ ତା ଭିତରେ।
ସୋ ଆମେ ଯାଉଛୁ ଏବେ ଫଟୋ ଉଠେଇବାକୁ।
ଚାଲ ଚାଲ।
ଏବେ ଟିକେ ସନ୍ଧ୍ୟା ହେଇଗଲାଣି, କାଲି ଆଉ ଟିକେ ଦିନ ଥିଲାବେଳେ ଆସିବୁ ଆମେ।
ଚାଲ। ଏଇଠି ଏଇଠି ଠିକ ଅଛି ମାମା, ଏଇଠି ଠିକ ହଉନି। କୋଉଠି ସବୁ ଆରାମସେ।
ମୋ ପେଣ୍ଟ ଲେଖିଲା ତେରା ଦିୱାନା पे मरती हूँ।
ମାମା, ମାମା, ଚାଲ ଚାଲ, ଏ ଲିନୁ ଚାଲ।
ର ର।
କମ ଫୁଲ ଅଛି କି ହେଲା?
ହଉ।
ଅଛି।
ହେ, ବିଲୁଆ ନାହିଁ।
ସତେ ତ ମିଳେ।
ସୂର୍ଯ୍ୟାସ୍ତ ହେଇଗଲାଣି, ସୂର୍ଯ୍ୟ ପୁରା ତଳକୁ ଯିବାକୁ ବାହାରିଲେଣି, କିନ୍ତୁ ଏପଟରେ ଦେଖାଯାଉନି।
କୁହୁଡ଼ି ପଡ଼ିଲାଣି ଟିକେ ଟିକେ।
ମୁଁ କ୍ୟାମେରା ବୁଲେଇକି ଦେଖାଉଛି।
କୁହୁଡ଼ି ପଡ଼ିଲାଣି ଟିକେ ଟିକେ।
ତ କୁହୁଡ଼ି ବି ଟିକେ ଟିକେ ପଡ଼ିଲାଣି। ଏବେ ଆମ ଘରକୁ ଯିବା ଟାଇମ୍ ହେଇଗଲାଣି।
ଏବେ ଟାଇମ୍ ହେଇନି ବାବା, ଇଏ ଖାଲି ଦେଶୀ।
ଆମେ ଗେଣ୍ଡୁ ବଗିଚା ମଝିରେ ପଶିଛୁ। ସୋ ଝିଅର ଜମା ବି ଯିବାକୁ ଇଚ୍ଛା ହେଉନି। କିନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ।
ମାମା, ଏଇଠି
ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଏଇଠି ଗୋଟେ ଫଟୋ ଉଠା।
ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye.
ମାମା, ଦେଖେ।